ଫନି ହେଲା କାଳ, ଉଜୁଡ଼ିଗଲା ଧାନ ଚାଷ। ହାଇ ହାଇ କରୁଛନ୍ତି ଚାଷୀ। କେମିତି ଶୁଝିବେ ଋଣ, କେମିତି ଚଳାଇବେ ପରିବାର? ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ପଞ୍ଚାୟତର ଅର୍ଜୁନୀ ଗ୍ରାମର ତିଳାପଟା ମୌଜାରେ ବ୍ୟାପକ ଚାଷ ନଷ୍ଟ। ବାତ୍ୟା ଯୋଗୁଁ ହଜାର ହଜାର ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ଧାନ ଅମଳ କରିବା ସମୟରେ ବର୍ଷା ଓ ବାତ୍ୟା ଯୋଗୁଁ ଚାଷ ଜମିରେ ପାଣି ଜମି ରହିବାରୁ ସମ୍ପୂର୍ଣ୍ଣ ଭାବରେ ଧାନ ଗଜା ମାରି ଚାଷ ନଷ୍ଟ ହୋଇଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ମୁଁ ଜଣେ ଗରିବ ଲୋକ, 70 ଡିସିମିଲ ଚାଷ କରିଥିଲି, ଆଜି ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି ଜମି ମୋର। ତେଣୁ ମୁଁ ସରକାର ପାଖରେ ନିବେଦନ କରୁଛି, ମୋର ଋଣ ଛାଡ଼ କରନ୍ତୁ, ନହେଲେ ଚାଷ ଆସି ଇନକ୍ୱାରି କରି ଦେଖନ୍ତୁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ପୁରା ଗଜାରେ ପରିଣତ ହେଇଯାଇଛି। ତେଣୁ ମୁଁ ଛୁଆ ପିଲାଙ୍କୁ କିପରି ପାଳିମି କିତିକି, ମୁଁ ଜଣେ ଗରିବ ଲୋକ।
ସେପଟେ ଗଣମାଧ୍ୟମରେ ପ୍ରସାର ହେଲା ଯେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବାତ୍ୟାକୁ 10 ଦିନ ପୂରିଲା, କିନ୍ତୁ ପ୍ରଶାସନର କୌଣସି ଲୋକର ଦେଖା ଦର୍ଶନ ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ଯେଉଁ ଚାଷ କରିଥିଲେ
2 ଏକର ଜମି ମୁଁ ଚାଷ କରିଥିଲି, ସରକାରରୁ କିଛି ଲୋନ୍ ଆଣିଥିଲି ଏବଂ ଗାଉଁଲି ଲୋନ୍ କରିକି ମୁଁ ଚାଷ କରିଥିଲି। ସେ ଚାଷ ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସଂସାର କେମିତି ପାଳିମି ଏବଂ ଲୋନ୍ କେମିତି ସୁଧିମି, ଆପଣ ତ ନିଜେ ଆସି ଦେଖୁଛନ୍ତି, ପୁରା ଗଜା ହେଇଯାଇଛି। ତେଣୁ ମୋତେ ଟିକେ ସରକାରଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି, ୟାର ସୁବ୍ୟବସ୍ଥା କଲେ ମୁଁ ଉପକୃତ ହେବି।
ନଛିମପୁର ପଞ୍ଚାୟତରେ ଚାଷୀମାନେ ଦୁର୍ଦ୍ଦଶାରେ ଥିବାବେଳେ ପହଞ୍ଚିଲେ ବିଜେଡ଼ିର ଯୁବକର୍ମୀ ରାଜେଶ କୁମାର ଜେନା। ଚାଷୀମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେଡ଼ିର ଯୁବକ।
ପଞ୍ଚାୟତ ସଭାପତି ନଛିମପୁର ପଞ୍ଚାୟତର।
ଯେଉଁ ଆଜି ନଛିମପୁର ପଞ୍ଚାୟତରେ ଆପଣ ବୁଲୁଥିଲେ, ଚାଷୀମାନଙ୍କ ଯେଉଁ ଦୁଃଖ, ଆପଣଙ୍କୁ ଗଜା ହେଇଛି, କେତେ ଜମି ଗଜା ହେଇଛି?
ଆମେ ଦେଖିଲୁ ଯାହା ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ଅଛି। ସେ କ୍ଷୟକ୍ଷତି ତ ଆମେ ସମ୍ପୂର୍ଣ୍ଣ ଭାବରେ କେହି ଦେଇପାରିବ ନାହିଁ। ତଥାପି ଆମେ ସରକାରଙ୍କୁ ନିବେଦନ କରିବୁ, ତାଙ୍କୁ କିଛି ତାଙ୍କର ଋଣର କିଛି ମାତ୍ରା ଛାଡ଼ିଦେଲେ ସେମାନେ ବହୁତ ଖୁସି ରହିବେ। ତାଙ୍କର ପୁଅ ପିଲା ସମସ୍ତଙ୍କର ମଥାରେ ହାତ ଦେଉଛନ୍ତି, ଖାଇପାରୁନାହାନ୍ତି, ଦିଉଳି ଠିକ୍ ଖାଉନାହାନ୍ତି ଚାଷ ପାଇଁ। ତ ଆମେ ସରକାରଙ୍କୁ ନିବେଦନ କରିବୁ, ନବୀନ ପଟ୍ଟନାୟକ ନିବେଦନ କରିବୁ, ଆମର ବ୍ଲକ ସ୍ତରୀୟକୁ ନିବେଦନ କରିବୁ, ଯେମିତି ସେମାନେ ତାଙ୍କର କ୍ଷୟକ୍ଷତି ପାଇପାରନ୍ତୁ।
କେତେ ହେକ୍ଟର ଜମି କ୍ଷତି ହେଇଛି?
ତଥାପି ଆମେ ଯାହା ଦେଖିଲୁ, ଆମ ଦେଖିବା ଭିତରେ ଆମେ ତ 10 ଏକର ପାଖାପାଖି ଜମି କ୍ଷତି ହେଇଛି ସମସ୍ତଙ୍କର। ଆମ ପଞ୍ଚାୟତ ଭିତରେ ଆମେ ଦେଖିଲୁ ଯାହା କି ଗଜା ହେଇଛି, କାହାର ଜଳ ଏବେ ସୁଦ୍ଧା ବି ଜମିର ଅଛି, ତଳେ ଧାନ ପୁରା ଶୋଇଯାଇଛି। ତ ପରିସ୍ଥିତି ବହୁତ ଭୟାନକ। ତେଣୁ ସରକାର ଟିକେ ଚିନ୍ତା କରନ୍ତୁ, ଆମେ ବି ନିବେଦନ କରିବୁ ଯେମିତି ସେମାନେ ପାଇପାରିବେ ତାଙ୍କର କ୍ଷୟକ୍ଷତିଟାକୁ।
ଚାଷୀମାନଙ୍କର ସମସ୍ୟାକୁ ନେଇ ଆମେ ଯାଇଥିଲୁ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟକୁ, କିନ୍ତୁ ଜିଲ୍ଲା କୃଷି ଅଧିକାରୀ ଭୁବନେଶ୍ୱର ଯାଇଥିଲେ। ଚାଷୀଙ୍କର ଏହି ଦୁର୍ଦ୍ଦଶା ସମୟରେ ତାଙ୍କ ପାଖରେ ଛିଡ଼ା ହେବା ବଦଳରେ କୁମ୍ଭ ନିଦ୍ରାରେ ପ୍ରଶାସନ। ଚାଷୀମାନେ କ୍ଷତିପୂରଣ ପାଇବେ କିପରି?